ଜନସାଧାରଣ କ'ଣ ଗ୍ରହଣ କରିବେ କି?
ଗ୍ରହଣ କରିବେ, କରୁଛନ୍ତି, ଜନସାଧାରଣ ଗ୍ରହଣ କରିଦେଇଛନ୍ତି। ସେଇଥିପାଇଁ ତ ମୁଁ ବିଧାୟକ ପ୍ରାର୍ଥୀ ଭାବେ ଠିଆ ହେବା ପାଇଁ ମନୋନୀତ ହେଲି।
ସାର୍, ନିର୍ବାଚନ ବିଷୟରେ କ'ଣ କରିବେ? କ'ଣ କ'ଣ ରଣନୀତି ଅଛି ଆପଣଙ୍କର?
ମୋର ରଣନୀତି ପ୍ରଥମ ମୁଦ୍ଦା ହେଉଛି ପାଣି। ଦୀର୍ଘ 30 ବର୍ଷ ଶାସନ ଭିତରେ, 25 ବର୍ଷ ବିଧାୟକ ଶାସନ ଭିତରେ ଲୋକଙ୍କ ପାଇଁ ଟିକେ ପିଇବା ପାଇଁ ପାଣି ନାହିଁ। ଗୋଟେ ଯଦି ପର୍ବପର୍ବାଣି ପଡ଼ିଯାଉଛି, ଆପଣ ଦେଖିବେ ରାସ୍ତା କଡ଼ରେ ହଜାରେ ଅଧିକ ହାଣ୍ଡି ମାଠିଆ ସବୁ ଥାଏ। ପିଇବା ପାଣିର ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟ ନାହିଁ, ବିଲକୁ ପାଣି ନାହିଁ, କରେଣ୍ଟ ବାର ବାର କଟ୍, ଲୋ ଭୋଲ୍ଟେଜ୍। ଆପଣ ଥରେ ଆମ ନିର୍ବାଚନ ମଣ୍ଡଳୀ ବୁଲିବାକୁ ଯାଆନ୍ତୁ। ପ୍ରଥମ ମୁଦ୍ଦା ହେଉଛି ବେକାରୀ ସମସ୍ୟା। ବେକାରୀ ସମସ୍ୟା ହେଉଛି ପ୍ରଥମ ମୁଦ୍ଦା। ମୋ ପଞ୍ଚାୟତର ପ୍ରତ୍ୟେକ, ମୋ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରୁ ହଜାରରୁ ଅଧିକ ଉର୍ଦ୍ଧ୍ୱ ଲୋକ ବିଦେଶରେ ଯାଇ ଦାଦନ ଖଟୁଛନ୍ତି। ସରକାର ତାଙ୍କ ପାଇଁ ଭୁଆଁ ବୁଲେଇ ବୁଲେଇ କିଛି ବ୍ୟବସ୍ଥା କରିପାରୁନି। ସେଇଥିପାଇଁ ମୁଁ ଆଗକୁ ଆସିଛି, ବହୁଜନ ସମାଜ ପାର୍ଟିରୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ ଠିଆ ହୋଇଛି।
ଜାତୀୟ ସ୍ତରରେ ଏଇ ପାର୍ଟି ବିଭିନ୍ନ ପ୍ରକାର କାମ କରିଆସୁଛି, ରାଜ୍ୟ ସ୍ତରରେ କିପରି କାମ କରିବ?
ରାଜ୍ୟସ୍ତରରେ ବହୁତ ଭଲ କାମ କରିବ। ଆମର ପ୍ରଥମ ମୁଦ୍ଦା, ଆମର ଏ ପାର୍ଟି SC, ST, OBCକୁ ନେଇ ଗଠିତ, କିନ୍ତୁ ଜେନେରାଲ ସମସ୍ତଙ୍କ ପାଇଁ କାମ କରୁଛି। ସୂର୍ଯ୍ୟ କିରଣ ଯେମିତି ସବୁ ଜାଗାରେ ପଡ଼େ, ଠିକ୍ ସେହିପରି ପାର୍ଟିର କାମ ସବୁ ଜାତି ପାଇଁ କାମ ହୁଏ। ଭୋଟର୍ସ ପାଇଁ ନିଶ୍ଚୟ ଆଗେଇ ଆସନ୍ତୁ। କିଛି ନୂଆ ଚେହେରା, ନୂଆ କାମ, ନୂଆ ପାର୍ଟି ଆମ ନିର୍ବାଚନ ମଣ୍ଡଳୀ ଭିତରେ ମାରିବ। ମୋ ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ମୁଦ୍ଦା ହେଉଛି ଝିଅ ଜନ୍ମ ପର ଘରକୁ, ପୁଅ ଜନ୍ମ ରାଜ୍ୟ ବାହାରକୁ। ସେଇଥିପାଇଁ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇଛି।